ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଆପଣ ତ ଖୁସି ଥିବେ, ଯଦି ବିଜେଡିର ଭୋଟ ଡିଭାଇଡ୍ ହେଉଛି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଏ ଫାଇଦା ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ଦାସ ଯୋଉ ନମିନେସନ ଆଜି ଫାଇଲ କରିଛନ୍ତି ବିଦ୍ରୋହୀ ପ୍ରାର୍ଥୀ ହେଇକି ବିଜୁ ଜନତା ଦଳର, ଇଏ ଆଜି ନିଶ୍ଚିତ କରିଦେଇଛନ୍ତି, ବିଜୁ ଜନତା ଦଳର ପରାଜୟକୁ ନିଶ୍ଚିତ କରିଦେଇଛନ୍ତି। ତେଣୁ ଏଥିରେ ଅଧିକ କ୍ଷତିଗ୍ରସ୍ତ ହେବ ବିଜୁ ଜନତା ଦଳ ଏବଂ ଯଦ୍ୱାରା କି ଯାହା ବିଜୁ ଜନତା ଦଳର ଭୋଟ ଥିଲା, ସମର୍ଥନ ଥିଲା, ସେ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେବ ଏବଂ ଯୋଉଥିପାଇଁ କି ସେମାନେ ସଙ୍କଟରେ ବର୍ତ୍ତମାନ ରହିବେ ଏବଂ ବିଜେପି ଏବଂ କଂଗ୍ରେସ ଦଳ ଉଭୟଙ୍କ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଆହୁରି ତୀବ୍ର ହେବ ଏବଂ ତୀବ୍ର ହେବା ଫଳରେ ନିଶ୍ଚିତ ଭାବରେ ଗୋଟିଏ ନୂତନ ରାଜନୈତିକ ସମୀକରଣ ସୃଷ୍ଟି ହେବ ଧାମନଗର ନିର୍ବାଚନ ମଣ୍ଡଳୀରେ, ଯାହାକି ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ, 2024 ନିର୍ବାଚନକୁ ପ୍ରଭାବିତ କରିବ ଏବଂ ବିଜୁ ଜନତା ଦଳ ଯେ କୋଉଭଳି ସମସ୍ୟାର ଏବଂ ସଙ୍କଟର ସମ୍ମୁଖୀନ ହେବ ତା ଏ ନିର୍ବାଚନରୁ ସ୍ପଷ୍ଟ ହେବ।
ତ ରାଜେନ୍ଦ୍ରଙ୍କର ନୋମିନେସନ ପରେ କ'ଣ ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ ରେସ୍ରେ ହିଁ ନାହିଁ, ଇଏ ରେସ୍ କେବଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ?
ବର୍ତ୍ତମାନ ଆପାତତଃ ସେଇଆ ବୋଲି ଆମେ ଧରି ନେବା ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସଙ୍କଟର ସମ୍ମୁଖୀନ ହେବ ଏବଂ ବିଜୁ ଜନତା ଦଳର ପରାଜୟକୁ ରାଜେନ୍ଦ୍ର ଦାସ ତାକୁ ନିଶ୍ଚିତ ବର୍ତ୍ତମାନ କରେଇବା ପାଇଁ ଯାଉଛନ୍ତି, ତା ଦ୍ୱାରା ଅନ୍ୟ ଯୋଉ ଦୁଇଟି ରାଜନୈତିକ ଦଳ ରହିଲେ ସେଥିରେ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଦ୍ୱନ୍ଦିତାରେ ଯିଏ ଉତ୍ତୀର୍ଣ୍ଣ ହେବ ସେମାନେ ନିର୍ବାଚିତ ହେବେ। ମୋର ଏ ଧାରଣା ସୃଷ୍ଟି ହେଇଛି, କିନ୍ତୁ କଥା ହଉଛି ଜନସାଧାରଣଙ୍କ ମନରେ ମଧ୍ୟ ସେ ଧାରଣା ସୃଷ୍ଟି ହେବ। ତେଣୁ ଦୁଇ ଭାଗ ଯଦି ଗୋଟିଏ ନିର୍ବାଚନ ରାଜନୈତିକ ଦଳର ଭୋଟ ସଂଖ୍ୟା ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କିଏ ବଡ ଭାଗ କିଏ ସାନ ଭାଗ ସେ ବଡ କଥା ନୁହଁ, ଯଦି ଦୁଇ ଭାଗ ହେଲା, ଗଲାଥରର ମାର୍ଜିନକୁ ଯଦି ଆମେ ବିଚାର କରିବା, ମାତ୍ର 4,500 ଭୋଟର ମାର୍ଜିନ ଥିଲା ଭାରତୀୟ ଜନତା ପାର୍ଟି ଜିତିବାରେ ଏବଂ ସେ ମାର୍ଜିନ ତୁଳନାରେ ତ ଇଏ ଯଥେଷ୍ଟ ତାଙ୍କର କ୍ଷତି କରିବ ବିଜୁ ଜନତା ଦଳର ଯେତିକି, ଏବଂ ଯୋଉ କ୍ଷତିଟା ହବ ତାର ନିଶ୍ଚିତ ଭାବରେ ଫାଇଦା ଅନ୍ୟ ଦୁଇଟି ରାଜନୈତିକ ଦଳ ନେବେ ଭାଗବାଣ୍ଟ କରିକି।
ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ବିଭୁପ୍ରସାଦ ତରାଇ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୁ ତରାଇ, ଆପଣଙ୍କୁ ସ୍ୱାଗତ। ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପର୍ସପେକ୍ଟିଭରୁ, ମାନେ ଭାରତୀୟ ଜନତା ପାର୍ଟିର ପରିପ୍ରେକ୍ଷୀରୁ ଯେ ଭାରତୀୟ ଜନତା ପାର୍ଟି କେତେ ଖୁସି, କାରଣ ଭାରତୀୟ ଜନତା ପାର୍ଟି ଏବେ ଭାବୁଛି କି ଯେଉଁ ଟିକେ ଡର ଥିଲା ବିଜୁ ଜନତା ଦଳ ସହିତ ଲଢ଼େଇର, ଇଏ ଭୋଟ ଡିଭିଜନ ପରେ ଏବେ ଭାରତୀୟ ଜନତା ପାର୍ଟିର ଲଢ଼େଇ ସିଧାସଳଖ ଭାବରେ କଂଗ୍ରେସ ସହିତ, ଯେଉଁ କଥା ଶରତ ରାଉତ ମଧ୍ୟ କହୁଥିଲେ।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀପତ୍ର ଦାଖଲ କଲା ଦିନଠୁ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲି ଆମେ ଜାଣିଛୁ। କାରଣ ଯୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ, ଯୁବକମାନେ ସେମାନଙ୍କର ସ୍ନେହ ଆଶୀର୍ବାଦ ଦେଇକିରି ବିନା ପଇସାରେ ସେମାନେ ନମିନେସନକୁ ଆସିଲେ, ସେଥିରୁ ସ୍ପଷ୍ଟ ହେଲା ଯେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ହବ। ଦ୍ୱିତୀୟ କଥା ହଉଛି, ବିଷ୍ଣୁ ସେଠୀ ଜଣେ ଜନପ୍ରିୟ ନେତା ଥିଲେ ଏବଂ ରାଜ୍ୟ ସ୍ତରର ନେତା ଥିଲେ ଏବଂ ଏଇ ଯୋଉ 3 ବର୍ଷ 3.5 ବର୍ଷ ତାଙ୍କର ବିଧାୟକ ପିରିୟଡରେ ସେ ମଧ୍ୟ ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି ପାଇଁ କାମ କରିଛନ୍ତି। ବିପର୍ଯ୍ୟୟ ସମୟରେ ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି ଏବଂ ଲୋକଙ୍କର ବ୍ୟକ୍ତିଗତ ସାମୂହିକ ସ୍ୱାର୍ଥ ହାସଲ ପାଇଁ ସେ ଅନେକ ଲଢେଇ ମଧ୍ୟ ଲଢିଛନ୍ତି। ତା ସହିତ ବର୍ତ୍ତମାନ ଯେ ଆମର ପ୍ରାର୍ଥୀ ଅଛନ୍ତି ସେ ଜଣେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ଏବଂ ମେଳାପି ସ୍ନେହୀ।
ନାଇଁ, ଆପଣ ଏତେ ସରଳ ବି ନୁହେଁ, କାରଣ ଇଏ ଯେତେବେଳେ ବିଜେଡିରେ ଗୋଟେ ଡିଭିଜନ ସାମ୍ନାକୁ ଆସୁଛି, ୟାଠାରୁ ଭଲ ମୌକା ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଆଉ କିଛି ହେଇପାରେ, କାରଣ ଆପଣ ତାକୁ କ୍ୟାଶ ଇନ୍ କରିବେନି କି ପରବର୍ତ୍ତୀ ସମୟରେ 24ର ଆପଣଙ୍କ ପାଖରେ ପୁରା ଏବେଠାରୁ ଯଦି ପ୍ରକ୍ରିୟା ଆପଣ ଆରମ୍ଭ କରିବେ ଆପଣ ବି, କାରଣ ବିଜୁ ଜନତା ଦଳ ତାର କଳବଳ କୌଶଳ ତ ଲଗେଇବ, ଭାରତୀୟ ଜନତା ପାର୍ଟି କେତେ ଲଗେଇବ ସେଇଟା ଦେଖିବା କଥା।
ନାଇଁ, ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସମସ୍ତ ରଣକୌଶଳ ତିଆରି କରିବା ପାଇଁ ତାର ପ୍ରସ୍ତୁତି ନେଇଛି। ଅପରପକ୍ଷରେ ବିଜୁ ଜନତା ଦଳର ଏ ଯୋଉ ଡିଭିଜନ ଆରମ୍ଭ ହବ ସେଇଟା ଆମକୁ ଆହୁରି ଦୃଢ ନିଶ୍ଚିତ କରିଦେଲା ଆମ ବିଜୟ ପାଇଁ। ଗୋଟେ କଥା ହଉଛି, ବର୍ତ୍ତମାନ ବିଜୁ ଜନତା ଦଳ ସଙ୍ଗରେ ଆମର ଯୋଉ ଲଢେଇ ହେଇଥାନ୍ତା ସେ ଲଢେଇରେ ବର୍ତ୍ତମାନ ପ୍ରକୃତରେ ତାଙ୍କର ଯେତେବେଳେ ଜଣେ ଟାଣୁଆ ନେତା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିକି ଜିତିବାଟା ଅତି ସହଜ ହେଇଗଲା। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଯୋଉ ଟ୍ରେଣ୍ଡ ଥିଲା ସେ ଟ୍ରେଣ୍ଡ ଭାଙ୍ଗିବ ଏବଂ ଏ ଉପନିର୍ବାଚନରେ ଧାମନଗରବାସୀ ତାଙ୍କର ପ୍ରିୟ ନେତା ବିଷ୍ଣୁ ସେଠୀଙ୍କ ସ୍ଥାନରେ ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବା ପାଇଁ ସମସ୍ତ ଚିନ୍ତା ଚେତନା କେବଳ ନୁହେଁ, ତାକୁ କାର୍ଯ୍ୟକାରୀ ସେମାନେ କରିବା ପାଇଁ ବଦ୍ଧପରିକର ହେଇକି ଅଛନ୍ତି। ତେଣୁ ଆମର ବିଜେପିର ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ।
ଶ୍ରୀଯୁକ୍ତ ଶରତ ରାଉତ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କର ବି ଜାଣିବା ପାଇଁ ମୁଁ ଚାହିଁବି। ୟା ଭିତରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ପଟରେ ବିଜେଡ଼ିର ନିଜସ୍ୱ ସଂଗଠନ, ବିଜେଡ଼ିର ଅସନ୍ତୁଷ୍ଟ ଗୋଷ୍ଠୀ ବା ରାଜେନ୍ଦ୍ର ଦାସଙ୍କ ଗୋଟେ ସଂଗଠନ, ଏପଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସିମ୍ପାଥି ଭୋଟ ବି ରହିଛି ଏବଂ ବିଷ୍ଣୁ ସେଠୀଙ୍କର ସେଠି ଯେଉଁ ପତିଆରା ରହିଥିଲା ସିଏ ରହିଛି। ତା ଭିତରେ କଂଗ୍ରେସର ସ୍ଥିତି, ଆପଣ ଦାବି ରଖୁଛନ୍ତି କଂଗ୍ରେସ ଲଢ଼େଇରେ ରହିଛି, ଲଢ଼େଇ କରିବ, କିନ୍ତୁ କଂଗ୍ରେସର ସ୍ଥିତି ଆମେ କହିପାରିବା ଯେ ଦୂରରୁ ଆମେ ଦେଖିବା, ଧାମନଗରରୁ ଦେଖିବା ବା ଧାମନଗର ଲୋକଙ୍କର ପ୍ରତିକ୍ରିୟା ନେବା, ଟିକେ ଡାଉନ୍ ରହିଛି। ଆପଣଙ୍କୁ ଲାଗୁଛି ଯେ ଇଏ ପରିପ୍ରେକ୍ଷୀରେ କଂଗ୍ରେସ ତାର ରଣନୀତିରେ କିଛି ପରିବର୍ତ୍ତନ କରି ଆଗକୁ ଉଠି ଶକ୍ତ ଫାଇଟ୍ ଦେଇପାରିବ ଏବଂ ଜିତିପାରିବ ଏ ଆସନ?
ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗଲାଥର ସେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ ସ୍ୱର୍ଗତ ସେଠୀ। ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ଭାରତର ରାଜନୀତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପଛକୁ ପଛକୁ ହଟିବାରେ ଲାଗିଛି, କାରଣ ଯୋଉ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି ଦରଦାମ। ଆଜି ଦରଦାମର କଷ୍ଟ ଲୋକ ଭୋଗ କରୁଛନ୍ତି ଏବଂ ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ ସେଥିରେ ଖିଲାପ କରିଥିବାରୁ ଲୋକପ୍ରିୟତା ଆସ୍ତେ ଆସ୍ତେ ସେ ହ୍ରାସ ପାଇବାରେ ଲାଗିଛି ଏବଂ ଯୋଉ ସମର୍ଥନ ତାଙ୍କୁ ମିଳିଥିଲା ଗତ ନିର୍ବାଚନରେ, ସେ ସମର୍ଥନ ମିଳିବା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ହେଇଯିବ ଏବଂ ଯୋଉଥିପାଇଁ କି ତାର ସୁବିଧା ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଡକୁ ଅଧିକ ଅଧିକ ଆସିବ। ଯେତେବେଳେ ବିଜୁ ଜନତା ଦଳର ଭୋଟ ଭାଗ ହେବା ପାଇଁ ଯାଉଛି, ତାଙ୍କ ଭୋଟ ବ୍ୟାଙ୍କ ବର୍ତ୍ତମାନ ଭାଗ ହେବାକୁ ଯାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କ୍ରମଶଃ ହ୍ରାସ ପାଇ ଚାଲିଛି ଏବଂ ସେ ବିଶ୍ୱସନୀୟତା ଆଜି ଭାରତୀୟ ଜନତା ପାର୍ଟି ପାଖରେ ଜନସାଧାରଣଙ୍କର ନାହିଁ, ତେଣୁ ସେ ଦୃଷ୍ଟିରୁ ମୁଁ ହିସାବ କରୁଛି ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାର ସୁବିଧା ନେବ। ଏବଂ କଂଗ୍ରେସ ଦଳକୁ ଯଦି ଦେଖିବେ, ଟ୍ରାଡିସନାଲି ମଧ୍ୟ ସେ ସିଟ୍, ଧାମନଗର ସିଟ୍ କଂଗ୍ରେସ ସପକ୍ଷରେ ବହୁବାର ଆସିଛି ଏବଂ ମୁଁ ଭାବୁଛି ସେ ଧାମନଗର ଲୋକ, ସଚେତନ ଜନସାଧାରଣ ଏବଂ ଭୋଟଦାତା ମାନେ ଏଥିରେ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବେ ଏବଂ କଂଗ୍ରେସ ଦଳକୁ ପୁଣି ଥରେ ସେମାନେ ଆଦରି ନେବେ। ଇଏ ତାଙ୍କରି ନିଜର ଦଳ ଏବଂ କଂଗ୍ରେସ ଦଳ ତାଙ୍କ ପାଇଁ ଅତୀତରେ ଏ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛି ବିଭିନ୍ନ ନେତାଙ୍କ ସମୟରେ ଏବଂ ଏଥର ମଧ୍ୟ ତାର ସୁଯୋଗ ନେବେ ଧାମନଗରବାସୀ।
ଦେଖିବାର କଥା ଯେ କଂଗ୍ରେସ କେତେ ୟାଧରୁ ଫାଇଦା ପାଉଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, ତା ଦେହରେ କେତେ ସଫଳତାର ସହିତ କଂଗ୍ରେସ କାମ କରିପାରୁଛି, କେତେ ଭୋଟର ନିଜର ପ୍ରତିଶତ ବଢ଼େଇ ପାରୁଛି, ତା ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।